ପାର୍ବଣ ଋତୁ ସରିଲା ପରେ ପଡ଼ିଥାଏ ପହିଲି ଶୀତ, ଯାହାକି ଶାନ୍ତିର ସହର ଢେଙ୍କାନାଳରେ ଆସିଯାଇଛି ସେଇ ପହିଲି ଶୀତର ଅନୁଭବ। ହଁ ଆଜ୍ଞା, ମୁଁ ଢେଙ୍କାନାଳ କଥା କହୁଛି। ଆମେ ଆଜି ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ସହରର ମୁଖ୍ୟ ରାସ୍ତାରେ, ଯାହାକି ଢେଙ୍କାନାଳରେ ପହିଲି ଶୀତର ଅନୁଭବ ହେଉଛି। ଢେଙ୍କାନାଳବାସୀମାନେ ଶୀତକୁ ଅନୁଭବ କରୁଛନ୍ତି ଏବଂ ଯାହା ଯେଉଁଥିପାଇଁ କି ଢେଙ୍କାନାଳବାସୀମାନେ ସକାଳୁ ନିଆଁ ପୋଇ ହେବା ସହିତ ଶୀତର ଅନୁଭବ କରୁଛନ୍ତି। ଆମେ ଏବେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଢେଙ୍କାନାଳ ସହରର ଯେଉଁ ମୁଖ୍ୟ ରାସ୍ତା ରହିଛି, ସେଠାରେ ଅସ୍ଥାୟୀ ଶୀତବସ୍ତ୍ର ଦୋକାନ, ଯାହାକି ରହିଛି ତିବେତନ ମାର୍କେଟ ଢେଙ୍କାନାଳ। ସେଠାରେ ଆସିକି ବିଭିନ୍ନ ଢେଙ୍କାନାଳବାସୀମାନେ ଆସି ତାଙ୍କ ମାର୍କେଟରୁ ବିଭିନ୍ନ ପ୍ରକାର ଯେଉଁ ସେ ପସରା ମେଲିଥାନ୍ତି, ବିଭିନ୍ନ ସ୍ୱେଟର, ଜ୍ୟାକେଟ୍, ମଫଲର ଇତ୍ୟାଦି ଯେଉଁ ଦୋକାନ ପସରା ଖୋଲିଥାନ୍ତି, ସେଠାରେ ଆସିଥାନ୍ତି। ଆମ ପାଖରେ ଏବେ କିଛି ଗ୍ରାହକ ଅଛନ୍ତି, ସେ ଯାହାକି ମନପସନ୍ଦର ଭେରାଇଟିର ସ୍ୱେଟର କିଣୁଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ, ଢେଙ୍କାନାଳରେ ଶୀତ ଅନୁଭୂତ ହେଲା ପରେ କ'ଣ କ'ଣ କିଣିବା ପାଇଁ କେମିତି କ'ଣ ଅନୁଭବ ହେଉଛି?
ଏବେ ତ ଶୀତ ଆରମ୍ଭ ହେଇ ଆସୁଛି, ଆଉ ଟିକେ ହେଇଗଲାଣି, ଆସ୍ତେ ଆସ୍ତେ ଶୀତ ହେଇଗଲାଣି। ଏଇସବୁ ଜିନିଷ ଆମେ ନେଇକି ଯାଉଛୁ, ଶୀତ ବସ୍ତ୍ର। ଶୀତ ତ ଏତେ ଜଣା ପଡ଼ୁନି, କିନ୍ତୁ ଏବେ ଆରମ୍ଭ ହେଇ ଆସୁଛି ଶୀତ।
ଏଇଠି ଯେଉଁ ଏବେ ଜିନିଷ କିଣୁଥିଲେ, କେମିତି କ'ଣ ଭଲ ଜିନିଷରେ ମିଳିଲା ନା?
ହଁ, ଭଲ ଜିନିଷ ମିଳିଲା।
ଢେଙ୍କାନାଳ ସହର ଯେଉଁ ଅଛନ୍ତି ସହରବାସୀମାନେ, ସିଏ ଏଇ ଆସି ପଲିତାନ ମାର୍କେଟରୁ ବିଭିନ୍ନ ପ୍ରକାର ସ୍ୱେଟର, ମନପସନ୍ଦର ମଫଲର କିଣୁଥିଲେ, ଯାହାକି ତାଙ୍କୁ ବହୁତ ଭଲ ଲାଗେ। ଯାହାକି ଢେଙ୍କାନାଳବାସୀମାନେ କହିବା କଥା ଯେ ଶୀତର ପ୍ରଥମ ଦିନରେ ଆରମ୍ଭ ହେବା ପୂର୍ବରୁ ତାଙ୍କୁ ଶୀତ ଅନୁଭବ ହେଉଛି, ଯେଉଁଥିପାଇଁ କି ସେ ଆଜି ଏଇ ମାର୍କେଟରୁ ଆସି ବିଭିନ୍ନ ରଙ୍ଗ ବେରଙ୍ଗର ସୁନ୍ଦର ମନପସନ୍ଦର ସ୍ୱେଟର, ମଫଲର କିଣୁଥିଲେ। ଏବେ ସିଧାସଳଖ ତାଙ୍କ ବ୍ୟବସାୟୀ ଯେଉଁମାନେ ଆସିଛନ୍ତି ବାହାରୁ ଗଜପତି ଜିଲ୍ଲାର, ଆସିକି ଏଠାରେ ଯେଉଁ ପସରା ଖୋଲିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କିଭଳି ଭାବେ ବ୍ୟବସାୟ କରୁଛନ୍ତି ଏବଂ ଢେଙ୍କାନାଳବାସୀମାନେ ଆସି ତାଙ୍କ ପାଖରୁ କିଭଳି ଭାବେ ଜିନିଷ କିଣୁଛନ୍ତି।
हाँ, सबसे पहले ढेंकानाल दर्शक सबको मैं नमस्ते बोलना चाहता हूँ। तो अभी हम यहाँ पे 3 साल हो गया ढेंकानाल में ना, तो हम लोग यहाँ पे 3 साल हो गया। वो विंटर का सिर्फ विंटर सीज़न के लिए आता है, 3 महीना के लिए ना। तो यहाँ पे हम लोग सब बच्चा से और ओल्ड एज सब के लिए हम लोग आइटम सब कुछ मिलता है यहाँ पे ना। तो इसमें हम लोग फिक्स रेट लगाते हैं। यहाँ पे जो भी लेगा तो पूरा फिक्स रेट है। तो अच्छा क्वालिटी भी आएगा, जो जहाँ भी पूरा चीज़ है हम लोग पूरा नेपाल से लेके आते हैं। क्वालिटी बहुत, फिनिशिंग अच्छा है, डिफरेंट और क्या बोलते हैं जो लास्टिंग है, तो अच्छा रेट भी आएगा, तो पूरा लास्टिंग भी है। तो इस साल तो थोड़ा कोविड का सेकंड वाला आ गया ना, तो इसमें हम लोग अभी व्यापार कैसा हो रहा है तो हम लोग अभी कुछ भी नहीं पता नहीं चल रहा है ना। तो अभी इस साल कैसा होगा पता नहीं चल रहा है। हाँ जी।
ଦେଖୁଥିଲେ, ବ୍ୟବସାୟୀ କହୁଥିଲେ ଯେ କୋରୋନାର ଏବେ ତୃତୀୟ ଲହରୀକୁ ଆଖି ଆଗରେ ରଖି ସେମାନେ ଠିକ୍ କୋଭିଡ଼ ନିୟମ ଅନୁସାରେ ବ୍ୟବସାୟ କରୁଛନ୍ତି। ବିଭିନ୍ନ କ୍ୱାଲିଟିର ଏବଂ ଫିକ୍ସ ରେଟ୍ ରଖି ସେଇଭଳି ଭାବେ ବେପାର କରିଥାନ୍ତି। କାରଣ ଆଖି ଆଗରେ ନାଚି ଉଠେ ସେଇ କୁହୁଡ଼ିଆ ଆକାଶ ଏବଂ ଭିଜୁଆ ଶୀତ ସକାଳ, ସେ ଯାହା ବି ହେଇଥାଉ। ଦେଖନ୍ତୁ, ଏଇ ଯେ ଢେଙ୍କାନାଳ ଶୀତର ଯେଉଁ ଢେଙ୍କାନାଳରେ ରହିଛି ଶୀତ ଅନୁଭବ ହେଉଛି, ଆହା କେତେ ରୋମାଣ୍ଟିକ୍ ଏବଂ ଭାରି ସୁନ୍ଦର ହୋଇଥାଏ। ଯେଉଁ ଢେଙ୍କାନାଳରେ ଯେଉଁ ମୁଖ୍ୟ ଗାନ୍ଧୀ ମାର୍ଗର ମୁଖ୍ୟ ରାସ୍ତାରେ ବାମ ପାର୍ଶ୍ୱରେ ଯେଉଁ ତିବେତନ ମାର୍କେଟ କମ୍ପ୍ଲେକ୍ସ ଖୋଲିଛି, ଯାହାକି ଶୀତ ବସ୍ତ୍ରର ପାଇଁ ବିଭିନ୍ନ ପ୍ରକାର ପରଦା ଖୋଲିଛନ୍ତି। ତେବେ ଆସନ୍ତୁ, ତାଙ୍କଠୁ କମ୍ ରେଟ୍ରେ ଶୀତ ବସ୍ତ୍ର ନେଇ ଯାଆନ୍ତୁ, କାରଣ ଢେଙ୍କାନାଳ ସହରରେ ମାନେ ଶୀତର ଅନୁଭବ ହେଲାଣି। ତେବେ ଏଇ ଶୀତର ଅନୁଭବ କରିବା ସହିତ ଢେଙ୍କାନାଳକୁ ଆସି ବିଭିନ୍ନ ପ୍ରକାର ସ୍ୱେଟର, ମଫଲର, ଜ୍ୟାକେଟ୍ କିଣି ନିଅନ୍ତୁ। ଗାନ୍ଧୀ ମାର୍ଗରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।